ଭାଲୁ ଉପଦ୍ରବ। ଆଜିର ପ୍ରଥମ ଭିଡ଼ିଓ ଯେନ୍ଟା ଖାଲି 1 ନମ୍ବର ମୂଲ୍ୟ 1 ନମ୍ବର ପ୍ରଶ୍ନ ତ କରାହେବା। କ ନମ୍ବର କହିଛି, ରେଡ଼ିଓର ଜରୁରୀ ଘୋଷଣା ଶୁଣିବା ବେଳକୁ ସୁରେଶ କ'ଣ ଭାଙ୍ଗୁଥିଲା? ମୁଗୁର। କିଏ ଯାଇ ରେଡ଼ିଓ ବନ୍ଦ କରିଦେଇଛି? ମନମୋହନ। କେଉଁ ଖବରଟା ବେଳେ ବେଳେ ସତ ହୋଇଯାଏ ବୋଲି ନିଶାକର କହିଛନ୍ତି? ସକାଳ। କୈଳାସର ସଂସ୍କୃତ ଶ୍ଲୋକ ଶୁଣି ତାହା କେଉଁ ଭାଷା ବୋଲି ସୁରେଶ କହିଛନ୍ତି? ତେଲୁଗୁ। କେଉଁ କଥା ଭୟାନକ ବୋଲି ଗୋପୀ କହିଛି? ଭାଲୁ ଆମ୍ବୁଡ଼ା। ଭାଲୁ ଆଦୌ କ'ଣ ସହିପାରେ ନାହିଁ? ବିଶ୍ୱାସଘାତକତା। ମନମୋହନ ଭାଲୁ ଭାଇଟିର କେତେବେଳେ ଇଣ୍ଟରଭ୍ୟୁ ଥିଲା? 10ଟାରେ। କୈଳାସଙ୍କର ସେଦିନ ଜଣଙ୍କ ସାଙ୍ଗରେ କେଉଁଠି ଦେଖା କରିବାର ଥିଲା? ଷ୍ଟେସନରେ। ନିଶାକର ବାବୁ ଖଟ ଉପରେ କ'ଣ ଦେଖି ଭାଲୁ ବୋଲି କହିଲେ? କଲା କମ୍ବଳ। କମ୍ବଳଟା କିଏ ଘୋଡ଼େଇ ହୋଇ ଶୋଇଥିଲା? ଗୋପୀ। ଭାଲୁର କାହା ପ୍ରତି ଆଲର୍ଜି ବୋଲି ମନମୋହନ କହିଛନ୍ତି? ଆଲୁଅ। କେଉଁ ଭାଲୁ ଜଙ୍ଗଲରୁ ଆସି ଆମ ପାଇଖାନାରେ ଲୁଚି ନାହିଁ ବୋଲି ମନମୋହନ କହିଛନ୍ତି? ଗୋବର ଭାଲୁ। ଆଲୁଅରେ ଖାଇଲେ ଗୁଡ଼, ଅନ୍ଧାରରେ ଖାଇଲେ ତ ସେଇ ଗୁଡ଼, କିଏ କହିଛି? ନିଶାକର। କେଉଁ କଥା ବରଖାସ୍ତ କରିପାରିବେନି ବୋଲି ସୁରେଶ କହିଛନ୍ତି? ବଲ। ଦରକାର ପଡ଼ିଲେ କିଏ ଭାଲୁଠୁ ଆହୁରି ବେଶୀ ହିଂସ୍ର ହୋଇପାରେ? ମଣିଷ। ଇଚ୍ଛା କଲେ ମଣିଷ ବି କ'ଣ ହୋଇପାରେ ବୋଲି ମନମୋହନ କହିଛନ୍ତି? ପଶୁ। ଗୋପୀଙ୍କୁ କିଏ ପିଟିଲା ବୋଲି ସେ କହିଥିଲା? ଭାଲୁ। କୈଳାସ କ'ଣ ବଜେଇ ବଜେଇ ଭିତରକୁ ଆସିଥିଲା? ମୃଦଙ୍ଗ। କୈଳାସ କ'ଣ ହୋଇଗଲା ବୋଲି ସୁରେଶ କହିଛନ୍ତି? ପାଗଳ। ଏ ଭାଲୁର ପୂର୍ବପୁରୁଷ କିଏ ବୋଲି କୈଳାସ କହିଛି? ଜାମ୍ବବାନ। ଭାଲୁକୁ ମାରିଲେ ଏହା କେଉଁଭଳି ଏକ ଇସ୍ୟୁ ହୋଇଯିବ ବୋଲି କୁହାଯାଇଛି? ଅଯୋଧ୍ୟା। କିଏ ଗୋପୀକୁ ନିଶାକର ଜିମାରେ ଛାଡ଼ି ଦେଇ ଯାଇଥିଲେ? ତା ବୁଢ଼ୀମା। ମୁଗୁର କିଏ ଭାଙ୍ଗୁଥିଲା? ସୁରେଶ। ସକାଳ ଖବର ସତ ହୋଇଯାଏ ବୋଲି କିଏ କହିଛି? ନିଶାକର। ସଂସ୍କୃତ ଶ୍ଲୋକ ଶୁଣି ତାହା ତେଲୁଗୁ ଭାଷାର ବୋଲି କିଏ କହିଛନ୍ତି? ସୁରେଶ। ବିଶ୍ୱାସଘାତକତା ଆଦୌ କିଏ ସହିପାରେ ନାହିଁ? ଭାଲୁ। 10ଟାରେ କାହାର ଇଣ୍ଟରଭ୍ୟୁ ଥିଲା? ମନମୋହନଙ୍କ ଭାଇ। ଗୋପୀ କ'ଣ ଘୋଡ଼େଇ ହୋଇ ଶୋଇଥିଲା? କମ୍ବଳ। ଆପଣ ଗୋଟେ ଡେସ୍କ ଏମିତି କହି ବଜାର ଯିବା ବନ୍ଦ କରିଦେବେ? ମହାଗାଲୁ। ଡେସ୍କ ବଜାର ଦର ପାଣିପାଗ ବନ୍ୟା ମରୁଡ଼ି ଏସବୁ ମିଛ କହେ। ରେଡ଼ିଓ। ଭାଲୁ ଆମ୍ବୁଡ଼ା ଗୋଟେ ଭୟାନକ। ଭାଲୁ ସାଙ୍ଗରେ ଡେସ୍କ ସମ୍ପର୍କ କ'ଣ? ସଂସ୍କୃତ। ଡେସ୍କ ଥିଲେ ବୋଲି ସିନା ତାକୁ କଲେ। କାଳିଦାସ। ସସେମିରାର ଅର୍ଥ କ'ଣ? ବିଶ୍ୱାସଘାତ। ମେସ୍‌ରେ ଡେସ୍କ ଛୋଟବଡ଼ ବିଶ୍ୱାସଘାତକତା ନ କଲେ ମେସ୍ ଚଳାଇବା କଠିନ। ନିଶାକର। ଭାଲୁ ଆସିଲା ଯଦିବା ଆସିଲା ଯିବ କେତେବେଳେ ଡେସ୍କ କହିଛନ୍ତି? କୈଳାସ। ତା ପାଇଁ ଏ ଦେଶକୁ ତ ଗୋଟିଏ ବନ୍ଦ ଡାକରା ଦେଇଦେବ। ହାତୀ। ଏଇ ଡେସ୍କ ଆଜି ତତେ ପଠେଇବି ସମନ ସଦେନମ ଗଦାଘାତେ। ଭିତରେ ଭାଲୁ ଉପଦ୍ରବ ଆରମ୍ଭ ହୋଇଯାଇଛି। ମେସ୍। ନିଶାକର ବାବୁ ଭୟରେ ଡେସ୍କ କରି ଉଠିଲେ ଚିତ୍କାର। ଆଜି ରାତି ଡେସ୍କରେ ଭାଲୁ ଉପରେ ବୃତ୍ତଚିତ୍ର ପ୍ରଦର୍ଶିତ ହେବ। 9:50। ସରକାର ଭାଲୁ ଧରିବା ପାଇଁ ଡେସ୍କ ଗୋଟେ ଗଢ଼ି ସାରିଲେଣି ସ୍କ୍ୱାଡ୍।